ଆଜି ବାରବାଟୀ ମହାଯୁଦ୍ଧ ଲଙ୍କା ଦହନ ପାଇଁ ଭାରତର ମାହି ରଣନୀତି। ସେପଟେ 5 ଗଜ ବଢ଼ିଲା ବାଉଣ୍ଡ୍ରି ସୀମାରେଖା, ସମ୍ମାନ ଫେରି ପାଇବା ଲକ୍ଷ୍ୟରେ ବାରବାଟୀ। ମଧ୍ୟାହ୍ନ ଭୋଜନ ନାଁରେ ଅଖାଦ୍ୟ ଖାଉଛନ୍ତି ସ୍କୁଲ ପିଲା। ଖାଦ୍ୟ କମିଶନ ଦେଲେ ରାଜ୍ୟ ସରକାରଙ୍କୁ ରିପୋର୍ଟ। 11ଟି ସ୍କୁଲରୁ ସଂଗ୍ରହ ହୋଇଥିଲା ଖାଦ୍ୟ ନମୁନା। ପରୀକ୍ଷା ପରେ ଜଣାପଡ଼ିଲା ନିରାପଦ ନୁହେଁ ମଧ୍ୟାହ୍ନ ଭୋଜନ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ସଡ଼କ ଦୁର୍ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କ ଟ୍ରକ୍ ପୋଡ଼ି। ପାରାଦୀପରୁ ଚଣ୍ଡିଖୋଲ ଯାଉଥିଲା କୋଇଲା ବୋଝେଇ ଟ୍ରକ୍। ଗୁରୁତର ଅବସ୍ଥାରେ ଆହତ ଏସ୍ସିବିରେ ଭର୍ତ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ପ୍ରଣବ ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନ। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଚିନି, ଶ୍ରେଷ୍ଠ ଅଭିନେତା ସମରେଶ ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଲିପି ହାତେଇଲେ ପୁରସ୍କାର।